ବନ୍ଧୁ, ଆଜିର ପ୍ରସଙ୍ଗଟି ହେଲା ବହୁ ଗୁଣରେ ଅଳଙ୍କୃତ ଥିବା ନାରୀ କିଏ? ଏହା ଜାଣିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ୍ଭର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ହିଁ ପହଞ୍ଚିଯିବ। ତେବେ ଏବେ ଆସନ୍ତୁ ଆଜିର ପ୍ରସଙ୍ଗ ଉପରେ ଆଗେଇ ଯିବା। ଆଜିର ପ୍ରସଙ୍ଗଟି ହେଲା ବହୁ ଗୁଣରେ ଅଳଙ୍କୃତ ଥିବା ନାରୀ କିଏ? ହଁ ଆଜ୍ଞା, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଶାସ୍ତ୍ର କହେ, ଦୟା କ୍ଷମା ବତୀ ଯାହି ଦେବପୂଜା ପରାୟଣା ଚିତ୍ରିଣୀ ରମଣୀ ସାହି ରତିଶାସ୍ତ୍ରେ ପ୍ରକୀର୍ତ୍ତିତମ୍। ଅର୍ଥାତ୍ ଯାହାର ମନ ପ୍ରଲୋଭନ ଆଦିରେ ବିଚଳିତ ହୁଏ ନାହିଁ, ଯେଉଁ ନାରୀ ସମସ୍ତଙ୍କ ସହିତ ମିଷ୍ଟ, ସତ୍ୟ ଓ ପ୍ରିୟ କଥା ପ୍ରୟୋଗ କରେ, ଯାହାର ଶରୀରରେ ଦୟା ଓ କ୍ଷମା ଗୁଣ ସଦା ବିଦ୍ୟମାନ ଅଛି, ଯିଏ ଅହରହ ଦେବ ପୂଜାରେ ନିରତ ଥାଏ, ଶାସ୍ତ୍ର ଅନୁସାରେ ସେହି ରମଣୀ ଚିତ୍ରିଣୀ ନାମରେ ସୁବିଦିତ। ପ୍ରିୟ ବନ୍ଧୁ, ଆଗକୁ ଆମ୍ଭର ଅନେକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ସବୁ ପ୍ରସ୍ତୁତି ଚାଲିଛି, ସେଥିପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।